ଗୋଟେ ସମୟର କଥା, ଦାଣ୍ଡି ନାମକ ଗାଁରେ ଜଣେ ପୁଣ୍ଟିଆ ନାମକ ପୂଜାରୀ ରହୁଥିଲେ। ତାଙ୍କୁ ସମସ୍ତେ ପୁଣ୍ଟିଆ ନନା କହି ଡାକୁଥିଲେ। ସେ ସେହି ଗାଁର ଗୋଟେ ଛୋଟ ମନ୍ଦିରରେ ପୂଜା କରୁଥିଲେ। କିନ୍ତୁ ପୁଣ୍ଟିଆ ନନା ଜଣେ କପଟି ଆଉ ଲୋଭୀ ମଣିଷ ଥିଲେ। ଥରେ ଗାଁର ଜଣେ ଧନୀ ସ୍ତ୍ରୀ ଲୋକ କିଛି ସୁନା ଆଉ ଚାନ୍ଦିର ମୁଦ୍ରା ନେଇକି ମନ୍ଦିରକୁ ଆସିଥିଲେ ଆଉ ପୁଣ୍ଟିଆ ନନାକୁ କହିଲେ, ହେଇ ନିଅନ୍ତୁ ନନା, ଆଜି ମନ୍ଦିରରେ ଠାକୁରଙ୍କ ଚରଣରେ ଚଢ଼େଇବା ପାଇଁ କିଛି ଦାନ ଆଣିଥିଲି।
ଆରେ ହଁ ହଁ, ନିଶ୍ଚୟ ନିଶ୍ଚୟ। ଠାକୁରଙ୍କ ପାଖରେ ତୁମେ ଯାହା ବି ଦେବ, ଠାକୁର ତୁମକୁ ତାର ଦୁଇ ଗୁଣା ଦେବେ।
ଏହାପରେ ସେ ଧନୀ ସ୍ତ୍ରୀ ଲୋକ ସୁନା ଆଉ ଚାନ୍ଦିର ମୁଦ୍ରାକୁ ମନ୍ଦିରର ଦାନ ପାତ୍ରରେ ଦେଇଦେଲେ। ଏହା ଦେଖି ପୁଣ୍ଟିଆ ନନା ମନରେ ଲୋଭ ଆସିଗଲା।
ଆରେ ବାପରେ, ଏତେ ସାରା ସୁନା ଆଉ ଚାନ୍ଦିର ମୁଦ୍ରା! ଯଦି ଏସବୁ ମୋତେ ମିଳିଗଲା, ତାହେଲେ ମୋର ତ ଲଟେରୀ ଲାଗିଯିବ। ଆଉ ମୋତେ ପୁରା ଜୀବନ ଏଇ ମନ୍ଦିରରେ ନନା ହେଇକି ରହିବାକୁ ପଡ଼ିବନି।
ହଉ ନନା, ମୁଁ ଚାଲିଲି। ଏହାପରେ ସେ ଧନୀ ସ୍ତ୍ରୀ ଲୋକ ମନ୍ଦିରରୁ ଚାଲିଗଲେ। କିଛି ସମୟ ପରେ ପୁଣ୍ଟିଆ ନନା ଦାନପାତ୍ର ଖୋଲି ସବୁ ସୁନା ଆଉ ଚାନ୍ଦିର ମୁଦ୍ରାକୁ ଗୋଟେ ପୁଟୁଳିରେ ନେଇ ଘରକୁ ପଳେଇଲେ। ଏହାପରେ ତାଙ୍କ ସ୍ତ୍ରୀ କହିଲେ, ଆଜି କ'ଣ ଏତେ ଜଲ୍ଦି ମନ୍ଦିରରୁ ଆସିଗଲ? ଆଉ ହାତରେ ଇଏ କ'ଣ ଆଣିଛ?
ଆରେ ଓ ମୋ ଧର୍ମପତ୍ନୀ, ଆଜି ମୁଁ ଆମ ପାଇଁ କେତେ ସାରା ସୁନା ଆଉ ଚାନ୍ଦିର ମୁଦ୍ରା ନେଇକି ଆସିଛି। ଆଜିଠୁ ଆମେ ଖୁସିରେ ଜୀବନ ଅତିବାହିତ କରିବା। ତୁମେ ଦେଖ, ହେଇ କେତେ ସାରା ଧନ ଅଛି ଦେଖ। ଆଉ ଶୁଣ, ଆମେ ଏଠୁ ଆଉ ରହିପାରିବାନି। ଆମକୁ ଏଠୁ ଜଲ୍ଦି ପଳେଇ ଯିବା ପାଇଁ ହବ। ଚାଲ ଏଠୁ।
ଆରେ ଇଏ କ'ଣ କହୁଛ ତମେ? ଆମେ ଏବେ କୁଆଡ଼େ ଯିବା? ମୁଁ ତ କିଛି ବୁଝିପାରୁନି। ନିଶ୍ଚିତ ତମେ ମୋତେ କିଛି ଲୁଚାଉଛ ନା? ଆଉ ଧନ ସବୁ କୋଉଠୁ ଆଣିଲ? ମୋତେ କିଛି ବି ଠିକ୍ ଲାଗୁନି।
ଆରେ ଶୁଣ ମୋ କଥା, ମୁଁ ଯାହା କହୁଛି ସେଇଟା କର। ଚାଲ ଜଲ୍ଦି ଏଠୁ।
କିଛି ବାଟ ଗଲା ପରେ ସେମାନେ ଗୋଟେ ଜଙ୍ଗଲରେ ପହଞ୍ଚିଲେ, ଯୋଉଠି ତାଙ୍କୁ ଗୋଟେ କୁଟାର ବନା ହେଇଥିବା ଛୋଟ ଘର ଦେଖାଗଲା।
ହେଇ ଦେଖ ଦେଖ, ଆଗରେ ଗୋଟେ କୁଟିଆଟେ ଦେଖାଯାଉଛି। ଆଜି ରାତିରେ ଆମେ ସେଇ କୁଟିଆରେ ହିଁ କାଟିଦେବା। ସକାଳ ହେଲେ ଆମେ ଏଠୁ ପଳେଇବା।
ଠିକ୍ ଅଛି, ଯାହା ତମକୁ ଠିକ୍ ଲାଗୁଛି କର। ଏହାପରେ ଦୁଇ ଜଣ କୁଟିଆ ଭିତରକୁ ଗଲେ। କୁଟିଆ ଭିତରେ ଗୋଟେ କୋଣରେ ନିଆଁ ଜଳୁଥିଲା, ଆଉ ଗୋଟେ କୋଣରେ କିଛି ପଶୁମାନଙ୍କର ହାଡ଼ ପଡ଼ିଥିଲା, ଯାହାକୁ ଦେଖି ପୁଣ୍ଟିଆ ନନାଙ୍କର ସ୍ତ୍ରୀ ଡରିଗଲେ। ହେଇଟି ଦେଖ, ମୋତେ ଏଇ କୁଟିଆ କିଛି ଠିକ୍ ଲାଗୁନି। ଦେଖ, ଏଇଠି ପଶୁମାନଙ୍କର ହାଡ଼ ବି ବିଛାଡ଼ି ହେଇକି ପଡ଼ିଛି। ଚାଲ ଏଇଠୁ ତମେ।
ଆରେ ଇଏ କ'ଣ କହୁଛ? ଏତେ ରାତିରେ ଆମେ କୁଆଡ଼େ ଯିବା? ଏମିତି ନ ହଉ କି ଆମ ପାଖରୁ ଏଇ ଟଙ୍କା ସବୁ କିଏ ଲୁଟି ନେଇଯାଉ। ନା ନା, ମୁଁ ଏମିତି ହବାକୁ ଦେବିନି। ଆମକୁ ଆଜି ରାତି ଏଇଠି ହିଁ ରହିବାକୁ ହବ।
ହଉ ଠିକ୍ ଅଛି, ତୁମେ ମୋ କଥା କେବେ ବି ଶୁଣନି। ଯାହା ତମକୁ ଠିକ୍ ଲାଗୁଛି କର। ଏହାପରେ ସେ ଦୁଇ ଜଣ ସେ କୁଟିଆ ଭିତରେ ଶୋଇଗଲେ। ସେତେବେଳେ ସେଠାକୁ ଗୋଟେ ଭୟାନକ ଦେଖାଯାଉଥିବା ରାକ୍ଷସଟେ ଆସିଲା, ଯାହା ହାତରେ ଅଲଗା ଅଲଗା ପଶୁମାନଙ୍କର ମାଂସ ଥିଲା।
ଆରେ ୱା ୱା, ଆଜି ତ ପେଟ ପୁରା ଖାଇବା ମିଳିଗଲା, ମଜା ଆସିଗଲା।
ସେତେବେଳେ ରାକ୍ଷସକୁ ପୁଣ୍ଟିଆ ନନାର ଶୋଇବାର ଆବାଜ ଶୁଣାଗଲା, ଯିଏକି ଜୋର ଜୋରରେ ଘଣ୍ଟୁରା ମାରୁଥିଲା।
ଆରେ ଇଏ କାହାର ଆବାଜ ଆସୁଛି? କିଏ ଅଛି ଭିତରେ?
ରାକ୍ଷସ ଦେଖିଲା ପୁଣ୍ଟିଆ ନନା ଆଉ ତାଙ୍କ ସ୍ତ୍ରୀ ତଳେ ଶୋଇଥିଲେ।
ଆରେ ୱା ୱା, ମୋ ପାଇଁ ଯାହା ହଉ ନୂଆ ଖାଇବାର ବ୍ୟବସ୍ଥା ହେଇଗଲା। ବହୁତ ଦିନ ହେଲାଣି ମଣିଷ ମାଂସ ଖାଇନି, ସେ ବି ଏକା ସାଙ୍ଗରେ ଦିଟା ମଣିଷ। ଆଜି ମୁଁ ପେଟ ପୁରା ଖାଇବି।
ଠିକ୍ ସେତିକି ବେଳେ ପୁଣ୍ଟିଆ ନନା ଆଉ ତାଙ୍କ ସ୍ତ୍ରୀର ଆଖି ଖୋଲିଗଲା, ଆଉ ସେ ଦୁଇ ଜଣ ରାକ୍ଷସକୁ ଦେଖିକି ଡରିଗଲେ।
ମୁଁ ତମ ଦି ଜଣଙ୍କୁ ଖାଇଯିବି। ଆଜି ମୋ ପେଟକୁ ଭରପୁର ଶାନ୍ତି ମିଳିବ। ମୁଁ ଭୟାନକ ଆଦମଖୋର ରାକ୍ଷସ।
ମୁଁ ଆଜି ତମ ଦି ଜଣଙ୍କୁ ଖାଇଯିବି।
ଆରେ ଆରେ, ଆମକୁ ଛାଡ଼ିଦିଅ। ମୋତେ ଜଣା ନଥିଲା ଯେ ଏଇଟା ତମ କୁଟିଆ। ଆମ ରାତି କାଟିବା ପାଇଁ ଗୋଟେ ଜାଗା ଦରକାର ଥିଲା, ସେ ପାଇଁ ଏ କୁଟୀର ଭିତରକୁ ପଶି ଆସିଲେ। ଯିବାକୁ ଦିଅ ଆମକୁ। ମୁଁ ଗୋଟେ ମନ୍ଦିରର ପୂଜାରୀ। ମୁଁ ଶୁଦ୍ଧ ନିରାମିଷାଶୀ, କେବେ ବି ମାଂସକୁ ହାତ ବି ଲଗେଇନି। ଏମିତିରେ ଆମକୁ ଖାଇଲେ ତମକୁ ଭଲ ବି ଲାଗିବନି। ଛାଡ଼ିଦିଅ ଆମକୁ, ଯିବାକୁ ଦିଅ ଏଠୁ।
କ'ଣ କହିଲୁ? ତୁ ନିରାମିଷାଶୀ? ତମ ଦି ଜଣଙ୍କୁ ଖାଇକିନା ମୋତେ ସ୍ୱାଦ ଆସିବ ନାହିଁ ମଜା। ସେ ପାଇଁ ମୁଁ ତମ ଦି ଜଣଙ୍କୁ ଖାଇବିନି। କିନ୍ତୁ ତମକୁ ଏହା ବଦଳରେ ଜଙ୍ଗଲରୁ ଶିକାର ଆଣିବାକୁ ହବ। ଯାଅ, ମୋ ପାଇଁ ମାଂସ ନେଇକି ଆସ। ମୋ ଭୋକକୁ ଶାନ୍ତ କର। ଜଲ୍ଦି ଯାଅ, ନହେଲେ ମୁଁ ତମ ଦି ଜଣଙ୍କୁ ଖାଇଯିବି।
ହଁ ହଁ, ଠିକ୍ ଅଛି। ଆମେ ଦୁଇ ଜଣ ଏବେ ହିଁ ଯାଉଛେ ଆଉ ତମ ପାଇଁ କୋଉ ଗୋଟେ ପଶୁ ମାଂସ ନେଇକି ଆସୁଛେ।
ନା ନା, ତମେ ଦି ଜଣ ନୁହଁ, ଖାଲି ତୁ। ଯେତେ ଯାଏ ତୁ ମାଂସ ନେଇକି ନ ଆସିବୁ, ସେ ଯାଏଁ ତୋ ସ୍ତ୍ରୀ ମୋ କୁଟିଆ ଭିତରେ ମୋ ପାଖରେ ରହିବ। ଯଦି ତୁ ଜଲ୍ଦି ମାଂସ ନେଇକି ନ ଆସୁ, ତାହେଲେ ତୋ ସ୍ତ୍ରୀକୁ ମୁଁ ଖାଇଯିବି। ସେ ପାଇଁ ଜଲ୍ଦି ଯା।
ଆରେ ଓ ରାକ୍ଷସ ମହାରାଜ, ଇଏ ତମେ କ'ଣ କହୁଛ? ନା ନା ନା, ମୋ ସ୍ତ୍ରୀକୁ ତମେ ଖାଇବନି। ମୁଁ ଏବେ ହିଁ ଯାଇକି ତମ ପାଇଁ ପଶୁ ମାଂସ ନେଇକି ଆସୁଛି।
ମୁଁ ତ ତୁମକୁ ଆଗୁଆ ହିଁ କହିଥିଲି ମୋତେ ଏଇ କୁଟିଆ କିଛି ଠିକ୍ ଲାଗୁନି, କିନ୍ତୁ ତମେ ମୋ କଥା କେବେ ବି ଶୁଣନି। କିନ୍ତୁ ତୁମ ଧନର ଲୋଭ ଆମକୁ ଏତେ ବଡ଼ ସମସ୍ୟାରେ ପକାଇଦେଲା। ଏବେ ଯାଅ, କିଛି ପଶୁ ମାଂସ ନେଇକି ଜଲ୍ଦି ଆସ, ନହେଲେ ଏ ରାକ୍ଷସ ମୋତେ ଖାଇଯିବ।
ନା ନା ମୋ ଧର୍ମପତ୍ନୀ, ମୁଁ ପଶୁ ମାଂସ ନେଇକି ଜଲ୍ଦି ହିଁ ଆସିବି। ତମକୁ କିଛି ବି ହେବାକୁ ଦେବିନି।
ଏହାପରେ ପୁଣ୍ଟିଆ ନନା ଜଙ୍ଗଲ ଭିତରକୁ ଚାଲିକି ଗଲେ। ଟିକେ ବାଟ ଜଙ୍ଗଲରେ ଚାଲିବା ପରେ ଦେଖିଲେ ଗୋଟେ ଛୋଟ ବିଲୁଆ ଛୁଆଟେ ମରିକି ପଡ଼ିଥିଲା, ଯାହାକୁ କିଛି ଶାଗୁଣା ଆଉ କାଉ ଖାଉଥିଲା।
ଆରେ, ଏଠି ତ ଗୋଟେ ମଲା ଭାଲୁ ଛୁଆଟେ ପଡ଼ିଛି। ମୁଁ ୟାକୁ ହିଁ ନେଇକି ରାକ୍ଷସ ପାଖକୁ ଯାଏ।
ଏହାପରେ ପୁଣ୍ଟିଆ ନନା ସେ ମଲା ବିଲୁଆ ଛୁଆକୁ ଧରି ରାକ୍ଷସ ପାଖକୁ ଗଲା। ସେତେବେଳେ ପୁଣ୍ଟିଆ ନନା ଦେଖିଲା ତାର ସ୍ତ୍ରୀ ତଳେ ପଡ଼ିଛି ଆଉ ସେ ରାକ୍ଷସ ବହୁତ ମଜାରେ ବସି ତାର ମାଂସକୁ ଖାଉଛି। ଏହା ଦେଖି ପୁଣ୍ଟିଆ ନନା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଜୋର ଜୋରରେ କାନ୍ଦିବାରେ ଲାଗିଲେ।
ହାୟ ହାୟ ରେ ବଦମାସ ରାକ୍ଷସ, ଇଏ ତୁ କ'ଣ କଲୁ? ମୋ ସ୍ତ୍ରୀକୁ ହିଁ ଖାଇଦେଲୁ। ମୁଁ ତ ତୋ ପାଇଁ ପଶୁ ମାଂସ ନେଇକି ଆସିଥିଲି, କିନ୍ତୁ ତୋ ଭିତରେ ଟିକେ ବି ଧୈର୍ଯ୍ୟ ନାହିଁ, ମୋ ସ୍ତ୍ରୀକୁ ହିଁ ଖାଇଦେଲୁ।
ତତେ ଆସିବାରେ ଏତେ ଡେରି କ'ଣ ପାଇଁ ହେଲା? ମୁଁ ମୋ ଭୋକକୁ ସହିପାରିଲିନି, ସେ ପାଇଁ ତୋ ସ୍ତ୍ରୀକୁ ଖାଇଦେଲି।
ଇଏ ମୁଁ କ'ଣ କରିଦେଲି? ମୋତେ କ୍ଷମା କରିଦିଅ ମୋ ଧର୍ମପତ୍ନୀ। ମୁଁ ତୁମ ଜୀବନ ବଞ୍ଚେଇ ପାରିଲିନି, ମୋତେ କ୍ଷମା କରିଦିଅ। ନା ମୁଁ ମନ୍ଦିରରୁ ଚୋରି କରିଥାନ୍ତି, ନା ଆମକୁ ଏ ଜଙ୍ଗଲକୁ ଆସିବାକୁ ପଡ଼ିଥାନ୍ତା। ମୋ ଲୋଭ ପାଇଁ ଏସବୁ ହେଲା। ଇଏ ମୁଁ କ'ଣ କରିଦେଲି?
ହଁ, ଆଜି ପାଇଁ ଏତିକି ଭୋଜନ ହିଁ ଠିକ୍ ଅଛି। ଯାଇ ଟିକେ ବିଶ୍ରାମ କରିନେ।
ଏହାପରେ ସେ ରାକ୍ଷସ ନିଜ କୁଟୀର ଭିତରେ ଶୋଇଗଲା ଆଉ ପୁଣ୍ଟିଆ ନନା କାନ୍ଦି କାନ୍ଦି ତାର ସ୍ତ୍ରୀର ହାଡ଼କୁ ଉଠେଇ ଗୋଟେ ବେଗରେ ରଖିଦେଲେ ଆଉ ସେଇଠୁ ଜଙ୍ଗଲ ଆଡ଼କୁ ପଳେଇଲେ। ସେ ତାଙ୍କ ସ୍ତ୍ରୀର ହାଡ଼କୁ ନେଇକି ଜଙ୍ଗଲକୁ ଗଲେ ଆଉ ଗୋଟେ ବଡ଼ ଗଛ ତଳେ ବସି କାନ୍ଦୁଥିଲେ।
ମୋତେ କ୍ଷମା କରିଦିଅ ମୋ ଧର୍ମପତ୍ନୀ। ମୋ ଲୋଭ ପାଇଁ ତମର ଏମିତି ଦଶା ହେଲା। ମୋତେ ମୋ ଭୁଲର ବହୁତ ଅନୁତାପ ଅଛି। ମୋତେ ଦୟାକରି କ୍ଷମା କରିଦିଅ।
ପୁଣ୍ଟିଆ ନନାର କାନ୍ଦିବାର ଦେଖି ଗଛ ଉପରୁ ଗୋଟେ ଚିଲର ଆବାଜ ଆସିଲା।
କ'ଣ ହେଇଛି ତୋର? କ'ଣ ପାଇଁ କାନ୍ଦୁଛ ତମେ? ଏଇଟା ମୋ ଶୋଇବାର ସମୟ, ତୁ ମୋ ନିଦରେ ବାଧା ସୃଷ୍ଟି କରୁଛୁ।
ପୁଣ୍ଟିଆ ନନା ଚିଲକୁ ଦେଖି ଡରିଗଲେ।
ସେ ରାକ୍ଷସ ମୋ ସ୍ତ୍ରୀକୁ ମାରିଦେଲା। ଏବେ ମୁଁ କ'ଣ କରିବି? ମୋ ପ୍ରିୟ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା। ଏବେ ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବା ପାଇଁ ଚାହେଁ। ମୁଁ ନିଜେ ଯାଇକି ମୋ ନିଜକୁ ରାକ୍ଷସକୁ ଦେଇ ଆସିବି। ମୁଁ ବଞ୍ଚିବାକୁ ଚାହେଁନି।
ସେ ବଦମାସ ରାକ୍ଷସ ତୋ ସ୍ତ୍ରୀକୁ ବି ମାରିଦେଲା। ସେ ରାକ୍ଷସର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ରାକ୍ଷସ ପାଇଁ ଜଙ୍ଗଲରେ ସବୁ ପଶୁ ଲୋପ ପାଇଗଲେଣି। ସେ ଗୋଟେ ଭୟାନକ ରାକ୍ଷସ। କିନ୍ତୁ ମୁଁ ଏଥିରେ ତମର ସାହାଯ୍ୟ କରିପାରିବି। ତମ ସ୍ତ୍ରୀ ପୁଣି ଥରେ ବଞ୍ଚି ଉଠିବ।
ପୁଣ୍ଟିଆ ନନା ଏହା ଶୁଣି ଖୁସି ହେଇଗଲେ।
କ'ଣ ସତରେ? ତୁମେ ସତ କହୁଛ? କ'ଣ ମୋ ସ୍ତ୍ରୀ ପୁଣି ଥରେ ବଞ୍ଚିପାରିବ? ତୁମେ କିଏ ଆଉ ମୋ ସ୍ତ୍ରୀ କେମିତି ପୁଣି ଥରେ ବଞ୍ଚିପାରିବ, କୁହ ମୋତେ।
ମୁଁ ହଉଛି ଗରୁଡ଼ ରାଜ। ମୋ ଭିତରେ ଦୈବିକ ଶକ୍ତି ଅଛି। ସେ ପାଇଁ ସେ ଭୟାନକ ରାକ୍ଷସ ମୋର କିଛି ବି କରିପାରେନି। ତୋ ସ୍ତ୍ରୀକୁ ବଞ୍ଚେଇବାର ଗୋଟେ ହିଁ ବାଟ ଅଛି। ସେଇ ବାଟରେ ଗଲେ ହିଁ ତୁମ ସ୍ତ୍ରୀ ବଞ୍ଚିପାରିବ। କିନ୍ତୁ ସେ ବାଟ ବହୁତ କଠିନ।
ଗରୁଡ଼ ରାଜ, କ'ଣ ସେଇ ରାସ୍ତାଟା ମୋତେ କୁହ। ମୁଁ ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ କୌଣସି ବି ରାସ୍ତାରେ ଯିବାକୁ ରାଜି ଅଛି।
ତାହେଲେ ଶୁଣ, ଜଙ୍ଗଲର ସେପାରିରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ଜଣେ ତପସ୍ୱୀ ଅଛନ୍ତି। ତାଙ୍କ ନାଁ ହେଉଛି ଦେବରାଜ ଋଷି।
ତୁମକୁ ଯାଇ ତାଙ୍କୁ ଦେଖା କରିବାକୁ ହବ। ସେ ହିଁ ତୁମକୁ ତମ ସ୍ତ୍ରୀକୁ ବଞ୍ଚେଇବାର ଠିକ୍ ରାସ୍ତା ଦେଖେଇବେ। କିନ୍ତୁ ଦେବରାଜ ଋଷି କାହାକୁ ବି ତାଙ୍କ ଗୁମ୍ଫାକୁ ପଶିବାକୁ ଦିଅନ୍ତି ନାହିଁ। ତୁମକୁ ତାଙ୍କ ସହ ଦେଖା କରିବାକୁ ହେଲେ ତୁମକୁ ବହୁତ ସାରା କଠିନ ପରୀକ୍ଷା ଦେବାକୁ ପଡ଼ିବ।
ଗରୁଡ଼ରାଜ, ମୁଁ ନିଶ୍ଚିତ ତାଙ୍କୁ ଦେଖା କରିବାକୁ ଯିବି। ସେପାଇଁ ମୋତେ ଯେତେ ବି କଠିନ ପରୀକ୍ଷା ଦେବାକୁ ହେବ, ମୁଁ ଦେବି।
ସେତେବେଳେ ଗରୁଡ଼ରାଜ ପୁଣ୍ଟିଆ ନନାକୁ ଗୋଟେ ପର ଦେଲେ।
ହେଇ ନିଅ, ମୋ ଯାଦୁଇ ପର ନେଇଯାଅ। ଯେତେବେଳେ ତମେ ସେ ଗୁମ୍ଫାରେ ପଶିବ, ଏଇ ଯାଦୁଇ ପର ତମ କାମରେ ଲାଗିବ।
ପୁଣ୍ଟିଆ ନନା ସେ ପରକୁ ନେଇକି ଜଙ୍ଗଲ ଆରପଟେ ଥିବା ଗୁମ୍ଫାକୁ ଗଲେ। ଟିକେ ବାଟ ଗୁମ୍ଫାରେ ଯିବା ପରେ ତାଙ୍କୁ ବିଚିତ୍ର ଦେଖାଯାଉଥିବା ମାଙ୍କଡ଼ ଦେଖାଗଲା। ସେ ଆସି ପୁଣ୍ଟିଆ ନନା ଉପରେ ବସି ପଡ଼ିଲା।
ଆରେ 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 ଆରେ, କିଏ କିଏ? ଛାଡ଼ ମୋତେ, ଛାଡ଼!
ତପସ୍ୱୀ ଦେବରାଜଙ୍କ ଗୁମ୍ଫାକୁ ଆସିବାର ସାହସ କେମିତି ହେଲା ତୋର? ମୁଁ ତୋତେ ମାରିଦେବି। କ'ଣ ତୋତେ ଜଣା ନାହିଁ ଏଠିକି କୌଣସି ମଣିଷ ଆସିବା ମନା?
ନା ନା, ମୋତେ ଛାଡ଼ିଦିଅ। ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। ମୋତେ ଗରୁଡ଼ରାଜ ପଠେଇଛି। ମୋତେ ଦେବରାଜ ଋଷିଙ୍କ ସହ ଦେଖା କରିବାର ଅଛି। ମୋତେ ଗୁମ୍ଫା ଭିତରକୁ ଯିବାକୁ ଦିଅ।
ଏହା ଶୁଣି ବିଚିତ୍ର ଦେଖାଯାଉଥିବା ମାଙ୍କଡ଼ ପୁଣ୍ଟିଆ ନନାକୁ ଛାଡ଼ିଦେଲା।
ଠିକ୍ ଅଛି, ମୁଁ ତୁମକୁ ଦେବରାଜଙ୍କ ସହ ଦେଖା କରିବାକୁ ଦେବି, କିନ୍ତୁ ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ତୁମକୁ ଗୁମ୍ଫା ଭିତରକୁ ଯିବା ପାଇଁ ଦୁଇଟା ରାସ୍ତା ଦେଖେଇବି, ଆଉ ତୁମକୁ ନିଜ ବୁଦ୍ଧି ଦ୍ୱାରା ଠିକ୍ ରାସ୍ତା ବାଛିବାର ଅଛି। କିନ୍ତୁ ମନେ ରଖ, ଯଦି ତମେ ଭୁଲ ରାସ୍ତା ବାଛିବ, ତାହେଲେ ତମେ ଦେବରାଜଙ୍କ ସହ କେବେ ବି ଦେଖା କରିପାରିବନି।
ହଉ, ଠିକ୍ ଅଛି, ମୁଁ ପରୀକ୍ଷା ଦେବା ପାଇଁ ରାଜି ଅଛି।
ଗୋଟେ ରାସ୍ତାରେ ବହୁତ ଆଲୋକ ଥିଲା, ଆଉ ଗୋଟେ ରାସ୍ତାରେ ଅନ୍ଧକାର ଥିଲା। ଏହା ଦେଖି ପୁଣ୍ଟିଆ ନନା ଚିନ୍ତାରେ ପଡ଼ିଗଲେ। କିଛି ସମୟ ଚିନ୍ତା କରିବା ପରେ କହିଲେ,
ମୁଁ ଅନ୍ଧକାର ରାସ୍ତା ବାଟ ଦେଇ ଯିବି, କାହିଁକି ନା ଅନ୍ଧାର ପରେ ଜୀବନରେ ଆଲୋକ ଆସେ। ମୋତେ ମୋ ଜୀବନ ଉଜ୍ଜଳ କରିବା ପାଇଁ ମୋ ସ୍ତ୍ରୀକୁ ବଞ୍ଚେଇବାର ଅଛି। ମୋତେ ଦେବରାଜ ଋଷି ଏଇ ଅନ୍ଧାର ବାଟରେ ହିଁ ଗଲେ ମିଳିବେ।
ସେ ଭୟାନକ ଦେଖାଯାଉଥିବା ମାଙ୍କଡ଼ଟି ଏହା ଶୁଣି ଖୁସି ହେଇଗଲା ଆଉ କହିଲା,
ବହୁତ ଭଲ ଉତ୍ତର ଦେଲ। ଦେବରାଜ ଋଷିଙ୍କୁ ଦେଖା କରିବା ରାସ୍ତା ଏଇ ଅନ୍ଧାର ବାଟେ ହିଁ ଅଛି। ତୁମେ ଏମିତି ହିଁ ନିଜ ବୁଦ୍ଧି ଆଉ ବିବେକର ଉଚିତ ଉପଯୋଗ କରି ତାଙ୍କୁ ଦେଖା କରିପାରିବ। ଏବେ ତୁମେ ଯାଅ।
ଏହାପରେ ପୁଣ୍ଟିଆ ନନା ଅନ୍ଧକାର ବାଟ ଦେଇ ଗଲେ। କିଛି ବାଟ ଗଲା ପରେ ଟିକେ ଦୂରରେ ସେ ଦେଖିଲେ ଗୋଟେ ବହୁତ ବଡ଼ ପଥରଟିଏ ପଡ଼ିଥିଲା।
ଇଏ କ'ଣ? ଗୁମ୍ଫାକୁ ଯିବା ରାସ୍ତା ତ ଭିତରୁ ବନ୍ଦ ଅଛି, ଆଉ ଏହାକୁ ଖୋଲିବାର ରାସ୍ତା ତ କିଛି ଦେଖା ବି ଯାଉନି।
ପୁଣ୍ଟିଆ ନନା ସେ ପଥର ପାଖକୁ ଗଲେ।
ଏତେ ବଡ଼ ପଥର, ଏହାର ଅର୍ଥ କ'ଣ? ଲାଗୁଛି ପଥରର ଆରପଟେ ହିଁ ମୋତେ ଋଷି ଦେବରାଜ ମିଳିବେ।
ଏହାପରେ ପୁଣ୍ଟିଆ ନନା ସେ ପଥରକୁ ହଟାଇବାର ବହୁତ ଚେଷ୍ଟା କଲେ, କିନ୍ତୁ ସେ ପଥର ନିଜ ଜାଗାରୁ ଟିକେ ବି ହଲିଲା ନାହିଁ। ସେତେବେଳେ ନନାକୁ ପଥରର ଆରପାରିରୁ ଗୋଟେ ଆବାଜ ଶୁଣାଗଲା।
କିଏ ତମେ ଆଉ କ'ଣ ପାଇଁ ଏ ପଥର ହଟେଇବାକୁ ଚାହୁଁଛ? କ'ଣ ତୁମେ ଜାଣିନ ଏଠିକି କୌଣସି ବି ମଣିଷର ଆସିବା ମନା? ତୁମେ କାହିଁକି ଆସିଛ?
ମୁଁ ବହୁତ ସମସ୍ୟାରେ ଅଛି। ମୋତେ ଏଠିକି ଗରୁଡ଼ରାଜ ପଠେଇଛନ୍ତି ଦେବରାଜ ଋଷି ସହ ଦେଖା କରିବା ପାଇଁ। ତାଙ୍କୁ ଦେଖା ନ କରିକି ମୁଁ ଏଠୁ ଯିବିନି।
ତୁମକୁ ଗରୁଡ଼ରାଜ ପଠେଇଛି, ଏହାର କିଛି ପ୍ରମାଣ ଅଛି କି ତମ ପାଖରେ? ଏହା ପାଇଁ ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଯାଇକି ତୁମେ ପଥରର ଏପାରିକି ଆସିପାରିବ।
ମୁଁ ଆପଣଙ୍କ ସର୍ତ୍ତରେ ରାଜି ଅଛି। ମୋତେ କ'ଣ କରିବାକୁ ପଡ଼ିବ କୁହ ମୋତେ।
ଏଇ ପଥରକୁ ଖୋଲିବାର ବାଟ ତୁମକୁ ତୁମ ବୁଦ୍ଧି ଦ୍ୱାରା କରିବାକୁ ହବ। ସେବେ ଯାଇ ତମେ ଏଇ ପଥରକୁ ହଟେଇ ପାରିବ।
ଏହା ଶୁଣି ପୁଣ୍ଟିଆ ନନା ଚିନ୍ତାରେ ପଡ଼ିଗଲେ। କିଛି ସମୟ ଚିନ୍ତା କଲା ପରେ ସେ ଦେଖିଲେ ପଥର ଉପରେ ଗୋଟେ ପରର ଚିହ୍ନ ଥିଲା, ଯୋଉଟା ଗରୁଡ଼ରାଜ ଦ୍ୱାରା ଦିଆ ହେଇଥିବା ପର ଭଳି ଥିଲା। ସେ ସେଇ ପରକୁ ନିଜ ହାତକୁ ନେଲେ।
ଆଚ୍ଛା, ଏଇ ପଥରର ଚାବି ତାହେଲେ ଏଇ ପର, କାହିଁକି ନା ଏଇ ପଥର ଉପରେ ଦେଖାଯାଉଥିବା ଏଇ ଚିହ୍ନ ଗରୁଡ଼ରାଜଙ୍କ ପର ଭଳିଆ ହେଇଛି।
ଯେମିତି ହିଁ ପୁଣ୍ଟିଆ ନନା ସେ ପରକୁ ପଥର ଉପରେ ରଖିଲେ, ସେଇ ପରଟି ପଥର ଭିତରେ ପଶିଗଲା ଆଉ ପଥରର ରାସ୍ତା ଖୋଲିଗଲା। ପୁଣ୍ଟିଆ ନନା ସେ ପଥର ରାସ୍ତା ଭିତରକୁ ଗଲେ ଆଉ ସେ ଦେଖିଲେ ଦେବରାଜ ଋଷି ନିଜ ଧ୍ୟାନରେ ବସିଥିଲେ ଆଉ ଓମ୍ର ଉଚ୍ଚାରଣ କରୁଥିଲେ।
ଓମ୍ ଓମ୍।
ସେତେବେଳେ ପୁଣ୍ଟିଆ ନନା ତାଙ୍କ ପାଖକୁ ଗଲେ।
ହେ ମହାଋଷି ଦେବରାଜ, ଆଖି ଖୋଲନ୍ତୁ। ମୋତେ ଆପଣଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ଦୟାକରି ଆଖି ଖୋଲନ୍ତୁ।
କିଏ ତମେ ଆଉ କ'ଣ ପାଇଁ ଆସିଛ ମୋ ଗୁମ୍ଫା ଭିତରକୁ? ଏଠାରେ ମୁଁ ମୋ ଧ୍ୟାନ ମୁଦ୍ରାରେ ରୁହେ, ସେପାଇଁ କୌଣସି ମଣିଷଙ୍କର ଏଠି ଆସିବା ମନା। କିନ୍ତୁ ତୁମେ ଏଠି ଏତେ ସବୁ ପରୀକ୍ଷା ପାରେଇକି ଆସିଛ, ତ ସେଥିପାଇଁ ମୁଁ ତମ ସାହାଯ୍ୟ ନିଶ୍ଚୟ କରିବି।
ମୁଁ ଗୋଟେ ମନ୍ଦିର ପୂଜାରୀ ଥିଲି, କିନ୍ତୁ ମୁଁ ମୋ ଲୋଭ ପାଇଁ ସେ ମନ୍ଦିରରୁ କିଛି ସୁନା ଆଉ ଚାନ୍ଦିର ମୁଦ୍ରା ଚୋରି କରି ଆଣିଲି। ମୋ ସ୍ତ୍ରୀ ସହ ଏଇ ଗୁମ୍ଫାର ଆରପାରି ଜଙ୍ଗଲକୁ ଆସିଗଲି। ଆଉ ସେଠି ଆମ ସାମ୍ନା ଗୋଟେ ରାକ୍ଷସ ସହ ହେଲା। ଆଉ ସେ ରାକ୍ଷସ ମୋ ସ୍ତ୍ରୀକୁ ହିଁ ନିଜ ଶିକାର ବନେଇଦେଲା। ସେ ଭୟାନକ ରାକ୍ଷସ ଗୋଟେ ଗୋଟେ କରି ଜଙ୍ଗଲର ସବୁ ପଶୁମାନଙ୍କୁ ନିଜ ଶିକାର ବନଉଛି। ମୁଁ ମୋ ସ୍ତ୍ରୀକୁ ପୁଣି ଥରେ ଫେରାଇ ଆଣିବାକୁ ଚାହେଁ। ମୋ ସ୍ତ୍ରୀର ଜୀବନ ମୋ ଲୋଭ ପାଇଁ ଗଲା, ସେପାଇଁ ମୁଁ ମୋ ସ୍ତ୍ରୀକୁ ପୁଣି ଥରେ ଜୀବିତ କରିବାକୁ ଚାହେଁ। କେବଳ ଆପଣ ହିଁ ମୋର ସାହାଯ୍ୟ କରିପାରିବେ।
ଦୁଷ୍ଟ ବ୍ୟକ୍ତି, ତୁ ତୋ ଲୋଭ ପାଇଁ ତୋ ସ୍ତ୍ରୀକୁ ହରେଇଛୁ। ମୁଁ ତୋର ସାହାଯ୍ୟ କରିପାରିବିନି। ଯା ଏଠୁ, ପଳା।
ନା ନା ଦେବରାଜ ଋଷି, ଏମିତି କୁହନ୍ତୁନି। ଆପଣ ଗୋଟେ ବଡ଼ ଋଷି। ମୁଁ ଜାଣିଛି ମୋତେ ଲୋଭ କରିବାର ନଥିଲା। ମୋତେ ବହୁତ ଅନୁତାପ ଅଛି, କିନ୍ତୁ ମୁଁ ମୋ ସ୍ତ୍ରୀକୁ ଫେରାଇ ଆଣିବାକୁ ଚାହେଁ। ମୋ ସାହାଯ୍ୟ କରନ୍ତୁ।
ପୁଣ୍ଟିଆ ନନାର କଥା ଶୁଣି ଦେବରାଜ ଋଷି କହିଲେ,
ଆଚ୍ଛା, ଠିକ୍ ଅଛି, ମୁଁ ତୁମ ସାହାଯ୍ୟ ନିଶ୍ଚୟ କରିବି। କିନ୍ତୁ ତା ଆଗରୁ ତୁମକୁ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ମୋର ଠିକ୍ ଉତ୍ତର ଦେବା ପରେ ହିଁ ମୁଁ ତୁମକୁ ଗୋଟେ ଜିନିଷ ଦେବି, ଯାହାଦ୍ୱାରା ତମେ ତମ ସ୍ତ୍ରୀକୁ ପୁଣି ଥରେ ବଞ୍ଚେଇ ପାରିବ ଆଉ ସେ ରାକ୍ଷସକୁ ମାରି ବି ପାରିବ। ସେପାଇଁ ତୁମକୁ ନିଜର ବୁଦ୍ଧି ଆଉ ବିବେକର ସାହାରା ନେବାକୁ ହେବ। ଯଦି କୌଣସି ଉତ୍ତର ଭୁଲ ହେଲା, ତାହେଲେ ମୁଁ ତୁମର ସାହାଯ୍ୟ କରିବିନି।
ଠିକ୍ ଅଛି ଦେବରାଜ ଋଷି, ମୁଁ ଆପଣଙ୍କ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେବି।
ତାହେଲେ କୁହ, ତମ ପ୍ରଥମ ପ୍ରଶ୍ନ ହେଉଛି, ଏହି ସଂସାରରେ ମଣିଷ ଜୀବନରେ ଭାଗ୍ୟ ବଡ଼ ନା ବୁଦ୍ଧି?
ପୁଣ୍ଟିଆ ନନା ଏହା ଶୁଣି ବଡ଼ ଚିନ୍ତାରେ ପଡ଼ିଗଲେ।
ହେ ଦେବରାଜ ଋଷି, ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ବୁଦ୍ଧି ଅଟେ। କେବଳ ବୁଦ୍ଧି ହିଁ ଏକମାତ୍ର ମାର୍ଗ, ଯେଉଁ ବାଟ ଯାଏ, ଯେଉଁ ବାଟ ଦେଇ ଭାଗ୍ୟକୁ ବି ବଦଳାଇ ହେବ। କିନ୍ତୁ ଭାଗ୍ୟ ମାର୍ଗରେ ଯାଇ ବୁଦ୍ଧିକୁ ବଦଳାଇ ହେବନି। ବୁଦ୍ଧି ଦ୍ୱାରା ହିଁ ଭାଗ୍ୟକୁ ବନେଇ ହୁଏ ଆଉ ବିଗାଡ଼ି ହୁଏ। ସେପାଇଁ ଭାଗ୍ୟ ଓ ବୁଦ୍ଧିରେ ବୁଦ୍ଧି ହିଁ ବଡ଼।
ବହୁତ ବଢ଼ିଆ, ତୁମେ ଠିକ୍ ଉତ୍ତର ଦେଇଛ। ମଣିଷ ନିଜ ବୁଦ୍ଧି ଦ୍ୱାରା ହିଁ ସବୁ କିଛି ପାଇପାରେ। ଭାଗ୍ୟର ମାର୍ଗ ବୁଦ୍ଧି ଆଗରେ ଛୋଟ ପଡ଼ିଯାଏ। ଏବେ ତୁମକୁ ତୁମ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏହି ପ୍ରଶ୍ନ ତମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ କଠିନ ବି। ଯଦି ଏହାର ଠିକ୍ ଉତ୍ତର ନ ଦିଅ, ତାହେଲେ ତୁମକୁ ଖାଲି ହାତରେ ଯିବାକୁ ହେବ। ତାହେଲେ କୁହ, ଏହି ସଂସାରରେ ମଣିଷ ଜୀବନରେ ଭୋକ, ଶୋଷ, ନିଦ ଆଉ ଆଶା ଭିତରୁ ବଡ଼ କୋଉଟା?
ପୁଣ୍ଟିଆ ନନା କିଛି ସମୟ ଭାବିବାରେ ଲାଗିଲେ।
ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଆଶା। କାହିଁକି ନା ଆଶାରେ ହିଁ ସଂସାର ଚାଲିଛି। କାହିଁକି ନା ମଣିଷ ଜୀବନରେ ଏକମାତ୍ର ଆଶା ହିଁ ଅଛି, ଯାହାଦ୍ୱାରା କଷ୍ଟରୁ କଷ୍ଟ କାମ କରିବାକୁ ସାହାଯ୍ୟ କରେ। ମଣିଷ ଜୀବନରେ ଏକା ଆଶା ହେଉଛି ସେ ଅନ୍ଧାର ଘରର ଆଲୁଅ, ଯିଏକି ତାକୁ ବଞ୍ଚିବାର ପ୍ରେରଣା ଦିଏ।
ବାଃ, ବହୁତ ହି ବଢ଼ିଆ ଉତ୍ତର ଦେଇଛ ଆଉ ଏହା ଠିକ୍ ଅଛି। ମୁଁ ତୁମ ଉପରେ ବହୁତ ଖୁସି ଅଛି। ତୁମ ବୁଦ୍ଧି ମୋତେ ବହୁତ ପ୍ରଭାବିତ କଲା। ସେପାଇଁ ମୁଁ ତୁମ ସାହାଯ୍ୟ ନିଶ୍ଚୟ କରିବି। ହେଇ ନିଅ, ଏଇ ଅମୃତ ହିଁ ତୁମ ସାହାଯ୍ୟ କରିବ। ଏହାକୁ ସେ ରାକ୍ଷସ ଆଖିରେ ପକେଇଦବ ଆଉ କିଛି ଅମୃତ ଜଳ ନିଜ ସ୍ତ୍ରୀର ହାଡ଼ ଉପରେ ପକେଇଦବ। ଏହାଦ୍ୱାରା ତମ ସ୍ତ୍ରୀ ପୁଣି ଥରେ ଫେରି ଆସିବ ଦୁନିଆକୁ।
ସେତେବେଳେ ଦେବରାଜ ଋଷି ପୁଣ୍ଟିଆ ନନାଙ୍କୁ ଜଳପୂର୍ଣ୍ଣ କଳସଟେ ଦେଲେ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଦେବରାଜ ଋଷି। ଏବେ ମୁଁ ଏହି ଅମୃତ ଦ୍ୱାରା ମୋ ସ୍ତ୍ରୀକୁ ପୁଣି ଜୀବିତ କରିପାରିବି ଆଉ ସେ ରାକ୍ଷସକୁ ମାରି ବି ପାରିବି।
ଏବେ ଯାଅ, ତୁମର କଲ୍ୟାଣ ହଉ।
ଏହାପରେ ପୁଣ୍ଟିଆ ନନା ଅମୃତ ଜଳକୁ ନେଇକି ଜଙ୍ଗଲକୁ ଗଲେ। ଠିକ୍ ସେତିକି ବେଳେ ତାଙ୍କୁ ସେ ରାକ୍ଷସ ଦେଖାଗଲା। ରାକ୍ଷସ ପୁଣ୍ଟିଆ ନନା ହାତରେ ସେ ଅମୃତ ଜଳ ଥିବା କଳସକୁ ଦେଖିନେଲା।
ଆଚ୍ଛା, ତ ତୁ ସେ ଦେବରାଜ ଋଷି ପାଖକୁ ଯାଇଥିଲୁ ନା? ସେ ତତେ ମତେ ମାରିବାର ତରିକା କହିଥିବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି। ମୁଁ ତ ଆଗକୁ ହିଁ ଆସିବିନି, ତ ତୁ ମୋ ଆଖିରେ ଅମୃତ ଜଳ କେମିତି ପକେଇବୁ? କିନ୍ତୁ ମୁଁ ତତେ ବଞ୍ଚିଲା ଛାଡ଼ିବିନି। ମୁଁ ତତେ ଆଜି ଖାଇଯିବି।
ଆଉ ସେ ରାକ୍ଷସ ପୁଣ୍ଟିଆ ନନା ଉପରେ ଆକ୍ରମଣ କଲା।
ଇଏ ତୁ ଠିକ କଲୁନି ରେ ଗରୁଡ଼, ତତେ ବି ମାରିଦେବି। ଆଜି ତମ ଦି ଜଣଙ୍କୁ ଖାଇକି ମୁଁ ମୋ ଭୋକ ଶାନ୍ତ କରିବି।
ଠିକ୍ ସେଇ ସମୟରେ ପୁଣ୍ଟିଆ ନନା ନିଜ ହାତରେ ଧରିଥିବା ଅମୃତ ଜଳକୁ ହାତରେ ନେଇ ସେ ରାକ୍ଷସର ଆଖି ଉପରକୁ ଫିଙ୍ଗିଦେଲେ।
ଆ, ବଞ୍ଚାଅ ମତେ, ବଞ୍ଚାଅ!
ଆଉ ଦେଖୁ ଦେଖୁ ରାକ୍ଷସ ଜଳିକି ଭସ୍ମ ହେଇଗଲା। ଏହା ଦେଖି ପୁଣ୍ଟିଆ ନନା ଆଉ ଗରୁଡ଼ରାଜ ଆଖିରେ ଖୁସିର ଲହରୀ ଉଠି ଦେଖାଗଲା।
ଏହାପରେ କୁଣ୍ଟିଆ ନନା ନିଜ ସ୍ତ୍ରୀର ହାଡ଼ ଉପରେ ଅମୃତ ଜଳ ଢାଳିଦେଲେ।
ଯାହା ହଉ, ତମେ ପୁଣି ଥରେ ଏ ଦୁନିଆକୁ ଆସିଗଲ ଧର୍ମପତ୍ନୀ। ତୁମେ ମୋ ପାଖକୁ ପୁଣି ଥରେ ଫେରି ଆସିଛ। ମୋ ପାଇଁ ଏହାଠୁ ବଡ଼ କିଛି କଥା ନାହିଁ।
ଖୁସିରେ ରୁହ ତୁମେ ଦୁଇ ଜଣ। ଆଜି ତୁମ ପାଇଁ ଏ ଜଙ୍ଗଲରୁ ପଶୁପକ୍ଷୀଙ୍କୁ ସେ ରାକ୍ଷସ କବଳରୁ ମୁକ୍ତି ମିଳିଲା। ଧନ୍ୟବାଦ।